ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK Biofloc 9 all farming channel। ତ ଦର୍ଶକ ବନ୍ଧୁ, ଆଜି ବହୁତ ସାରା କିଛି ଟପିକ୍ ଅଛି। ମାଛ ସେଲ୍ କିଭଳି ଭାବରେ କରିବେ ଏବଂ ପ୍ରଡ଼କ୍ସନ୍ କଲେ କେଉଁଠି କାହାକୁ ବିକ୍ରି କରିବେ ଆଉ ଆମ ତରଫରୁ କ'ଣ 100% ଚାଷୀମାନଙ୍କୁ ସପୋର୍ଟ ମିଳୁଛି, ସେ ବାବଦରେ ଆମେ ଆଲୋଚନା କରିବା। ଆମ ପଛପଟେ ଆଜି ଆପଣ ଦେଖିପାରୁଥିବେ, ଏଠି ଆମେ ଦୁଇଟା ଟାଙ୍କି ଆଜି ଇନଷ୍ଟଲ୍ କରିଛୁ ଆସିକି। ଏଠି ପାଖାପାଖି ଆମେ କେଉଁଝରରେ ଛେନାପତିରେ ଅଡ଼ାରେ ଆମେ ଆସିକି ପାଖାପାଖି ପହଞ୍ଚିଯାଇଛୁ। ତ ଆପଣ ଚାହିଁଲେ ବି ଏଠିକି ଆସିକି ମଧ୍ୟ ଭିଜିଟିଂ କରି ଦେଖିପାରିବେ। ତ ଏଠିକାର ଯେଉଁ ଭାଇ ଆମକୁ ଡକେଇଛନ୍ତି, ତାଙ୍କ ସହିତ ବି ଆପଣଙ୍କ ସହିତ ଆମେ ସାକ୍ଷାତ କରାଇବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। ଆଜିକାର ଯେଉଁ ଟପିକ୍ ରହୁଛି, ତ ଆଜିକା ଯେଉଁ ଟପିକ୍ ରହୁଛି, ଚାଷୀ ଭାଇମାନେ ଯେଉଁ ଚାଷ ବାୟୋଫ୍ଲକ୍ କ୍ଷେତ୍ରକୁ ଆସୁଛନ୍ତି ବା ନ୍ୟୁ ଜେନେରେସନ୍ର ନ୍ୟୁ ଟେକ୍ନୋଲୋଜି ସିଷ୍ଟମ୍, ଯାଇକି ଆପଣମାନେ ଜାଣିଥିବେ ମାଛ ଚାଷ ପାଇଁ ପ୍ରାୟତଃ ଗଡ଼ିଆ ପୋଖରୀର ଆବଶ୍ୟକତା ହିଁ ପଡ଼ିଥାଏ। କିନ୍ତୁ ଏଇଟା ଯେହେତୁ ଟେକ୍ନୋଲୋଜି ଚାଷ, ଆପଣ ଚାହିଁଲେ ବି ଯେଉଁଠି ଗୋଟେ ଏକର ପୋଖରୀରେ ଯଦି ଚାଷ ଆପଣ କରୁଛନ୍ତି, ଦେଖନ୍ତୁ, ଗୋଟେ ଏକର ପୋଖରୀ ଯଦି ଚାଷ କରିବା ପାଇଁ ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି, କିନ୍ତୁ ସାୟଦ କିଛି ଲୋକଙ୍କ ପାଖରେ ଜାଗା ବି ନଥାଇପାରେ ବା ଗୋଟେ ଏକର ଜାଗା ବି ନାହିଁ, ବା ଯେଉଁମାନଙ୍କ ପାଖରେ ଜାଗା ବି ଅଛି, ଫଣ୍ଡିଙ୍ଗ ବି ବେଶୀ ନାହିଁ, ଯାଇକି ନୂତନ ପୋଖରୀ ଗୋଟେ ଖୋଳିକି ତାକୁ ଆମେ ଚାଷ କରିବା, ସେସବୁ ବହୁତ କିଛି ତକଲିଫ ହେଇତେ ପଡ଼ୁଛି। କିନ୍ତୁ ଏଇଟା ହେଉଛି କ'ଣ ନା ନ୍ୟୁ ଟେକ୍ନୋଲୋଜି, ନ୍ୟୁ ଜେନେରେସନ୍ ପାଇଁ ନ୍ୟୁ ପ୍ଲାନିଂ ରହୁଛି, ଯାଇକି ସ୍ୱଳ୍ପ ଟଙ୍କାରେ କମ୍ ଇନଭେଷ୍ଟ କରିକି ଗୋଟେ ଏକର ଜାଗା ଭିତରେ ବି ନିଏ, କମ୍ ଛୋଟ ଜାଗାରେ, ଯେଉଁ ଆପଣଙ୍କ ଘର ପାଖରେ ଛୋଟ ଅଗଣାଟେ ବି ହେଉ ବା ଆପଣଙ୍କ ଚାହିଁଲେ ବି ଛାତ ଉପରେ ବି ହେଉ, ଏସବୁ ଜାଗାରେ ବି ଆପଣ କରିପାରିବେ। ଯେରକମ ଭାଇଙ୍କର ଘରର ପଛପଟ ସାଇଡ଼୍ରେ ଆମେ ଦୁଇଟା ଟାଙ୍କି ଇନଷ୍ଟଲ୍ କରୁଛୁ। ତ ଏଠି ଆପଣଙ୍କର ପ୍ଲସ୍ ପଏଣ୍ଟ କ'ଣ ରହୁଛି ନା ଆପଣଙ୍କର ଯେହେତୁ ଆପଣଙ୍କ ଘର ପାଖ ରହିଲା, ନିଜେ ଦେଖାରେଖି ବି କରିପାରିବେ ଆଉ ଡିଜିଜ୍ ବି କମ୍ ଲାଗିବ, ଆପଣଙ୍କର ଚୋରି ହେବାର ବି ସମ୍ଭାବନା ବି ଏତେ ନାହିଁ। ଆଉ ରହିଲା ହେଉଛି ତାରପୋଲ ଟାଙ୍କି ରେ ରହିଲା, ଆପଣଙ୍କର ଚାହିଁଲେ ବି ଆଜି ଏଇ ଜାଗାରେ କରୁଛନ୍ତି, ଯଦି ଆପଣ ଏକ୍ସଚେଞ୍ଜ କରିବେ, ଆଉ କୌଣସି ଜାଗାକୁ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଆକୁ କ'ଣ ହେବ ନା ଉଠେଇକି ନେଇକି ବି ଆରାମସେ ଆପଣଙ୍କର ଆଉ ଗୋଟେ ଜାଗାକୁ ଆପଣ ଦେଇପାରିବେ, କିଛି ଟେନସନ୍ ନାହିଁ ଆପଣଙ୍କର। ତ ଏଇସବୁ ସିଚୁଏସନ୍ରେ ଆପଣ କରିପାରିବେ ଆଉ ଏଥିରେ ଆପଣଙ୍କର ପ୍ରଫିଟ୍ ବି ମଧ୍ୟ ବହୁତ ଭଲ ରହୁଛି। ଆପଣ ଜାଣିଥିବେ, ବିଶେଷ କରି ସବୁ ଚାଷୀମାନେ ଚିନ୍ତା କରନ୍ତି ଆମେ ରୋହି ଭାକୁର ଏଠି ଆରମ୍ଭ କରିବା ପ୍ରଥମରୁ। ତ ମୋ ତରଫରୁ ଆପଣଙ୍କୁ ସଜେସନ୍ ରହିବ, ରୋହି ଭାକୁର ଉପରକୁ ଏତେଟା ଗୁରୁତ୍ୱ ଦିଅନ୍ତୁନି, କାହିଁକିନା ରୋହି ଭାକୁରର ଅପ୍ ଟୁ 4 ମାସିଆ ଚାଷ ନିଏ, ସେ ଅପ୍ ଟୁ ଦେଢ଼ ବର୍ଷର ଚାଷ, ଯାଇକି ଆପଣଙ୍କର ଯେଉଁ ଛୋଟ ଯାଆଁଳ ରହୁଛି, ଯାଆଁଳରୁ ଯେଉଁ ଆମେ ମୁଣ୍ଡା ଜାଳ ବା ଦୁଚରା ମାଛ କହୁଛେ, ପାପୁଲି ଲେଖା ସାଇଜ୍ ହେବା ପାଇଁ ପାଖାପାଖି 6 ମନ୍ଥ ଟାଇମ୍ ଲାଗେ। ସେଠୁ ନେଇକି ଯେତେବେଳେ ଅନ୍ୟ ପୋଖରୀ ଟ୍ରାନ୍ସପ୍ଲାଣ୍ଟ କରାଯାଏ ବା ଛଡ଼ାଯାଏ, ସେଠୁ ପାଖାପାଖି ଆପଣଙ୍କର 8 ମାସ ଭିତରେ ଆପଣଙ୍କର 1 କେଜିରୁ 1.5 କେଜି ଭିତରେ ଆପଣଙ୍କର ଆସିକି ପହଞ୍ଚିଯାଇଥାଏ। ତାପରେ ଯାଇକି ପାଖାପାଖି ଦେଢ଼ ବର୍ଷ ସମୟ ଲାଗିବ। ସେଟା ମାଛକୁ ଆମେ ନ କରିକି ଆମେ ଯଦି କ୍ୟାଟଫିସ୍ ଜାତିର ମାଛ ଆପଣ କରୁଛନ୍ତି, ଯାଇ ବିଶେଷ କରି କଉ, ସିଙ୍ଗି, ମାଗୁର, ତିଲାପିଆ, ପଙ୍ଗାସ, ରୂପଚାନ୍ଦି, ଅମୁଲକା, ଗ୍ଲାସକାପ, ପାବଦା, ବୁକ୍ସା ଟାଙ୍ଗରା ଆଉ ଆପଣଙ୍କର ପାବଦା ମାଛ, ଏସବୁ ଆଇଟମ୍ ଆପଣ କରନ୍ତୁ, ଆରାମସେ ଆପଣଙ୍କର ଭଲ ରେଜଲ୍ଟ ବି ଦେବ ଆଉ ଭଲ ଇନକମ୍ ବି ଆପଣ କ୍ରିଏସନ୍ କରିପାରିବେ। ତ ଇଏ ରହିଲା ହେଉଛି ଆପଣଙ୍କର ଟପିକ୍ ରହିଲା ମାଛ, କ'ଣ କ'ଣ ମାଛ ଛାଡ଼ିବେ, ବିଶେଷ ଚାଷୀ ଭାଇଙ୍କର ଗୋଟେ ଟାଙ୍କିରେ ଇନଭେଷ୍ଟ କେତେ କରୁଛନ୍ତି, କେତେ ଆଉଟପୁଟ୍ ଇନକମ୍ ବାହାରୁଛନ୍ତି, ସେ ବାବଦରେ ମୁଁ କିଛି କହିଦେମି। ଦେଖନ୍ତୁ, ଟାଙ୍କି ତ ଯାହା ବି ଆପଣ ଇନଷ୍ଟଲ୍ କରିବେ, ଯେହେତୁ ଆମେ ଧର ଗୋଟେ ଭଡ଼ା ଘରେ ବି ଯଦି ରହୁଛେ, ଆମେ ମାସରେ 3000 4000 ଦେଉଛେ ରହୁଛେ, ସେଇଭଳିଆ ଆପଣଙ୍କର ଯଦି ଗୋଟେ ୱାନ୍ ଟାଇମ୍ ଗୋଟେ ଘରଟେ ବନେଇଲେ ପାଖାପାଖି 15 ଲକ୍ଷ, 16 ଲକ୍ଷ, 20 ଲକ୍ଷ, 25 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଉଛି। କାହିଁକିନା ଆମେ ଏକାଥରେ ଖର୍ଚ୍ଚ କରିଦେଲେ ଆମକୁ ଆଉ କିଛି ଦେବାକୁ ପଡ଼ିବ ନାହିଁ, ଇନଷ୍ଟଲମେଣ୍ଟ କିଛି ଦେବାକୁ ପଡ଼ିବ ନାହିଁ। ତ ସେମ୍ ସିଚୁଏସନ୍ ଆମେ ଯେଉଁ ଇନଷ୍ଟଲ୍ କରୁଛେ, ଗୋଟେ ଟାଙ୍କିରେ ଯେଉଁ ଆମେ ଇନଷ୍ଟଲ୍ କରୁଛେ, ସେ ପାଖାପାଖି ଏବେ ଆରାଉଣ୍ଡିଂ ଆପଣଙ୍କର ଧରନ୍ତୁ ମୋଟାମୋଟି ଆପଣଙ୍କ ଟୋଟାଲ୍ ଯଦି ବେସ୍ ରାଉଣ୍ଡରୁ ଆରମ୍ଭ କରିକି ଆପଣ ଇଏ କରାଯିବ, ଅପ୍ ଟୁ 30 ଭିତରେ ଆପଣଙ୍କ ସମଥିଙ୍ଗ ଖର୍ଚ୍ଚ ଆସିଯାଉଛି ସମଥିଙ୍ଗ। କିନ୍ତୁ ଏଇ ଭିତରେ ସବୁ ଆପଣଙ୍କ ଖର୍ଚ୍ଚ ଆସିଯିବ ନା ଟୋଟାଲି ଜିରୋ ଗ୍ରାଉଣ୍ଡରୁ କହୁଛି, ଆପଣଙ୍କର ବାଲି କତୁରୁ ନେଇକି ଇଟା ସିମେଣ୍ଟ ପର୍ଯ୍ୟନ୍ତ ଇଏ ଆପଣଙ୍କ 30ରୁ 31 ସମଥିଙ୍ଗ ଭିତରେ ଆପଣଙ୍କର ଗୋଟେ ଟାଙ୍କିରେ ଖର୍ଚ୍ଚ ଯିବ। ଇଏ ହେଲା ହେଉଛି ଆପଣଙ୍କର ଷ୍ଟ୍ରକ୍ଚରର ଯେଉଁ ଖର୍ଚ୍ଚ ହେଉଛି, ସେ ଆପଣଙ୍କର ଅପ୍ ଟୁ 7 ଇୟର୍ସ ପର୍ଯ୍ୟନ୍ତ ତାରପୋଲିନ ୱାରେଣ୍ଟି ରହୁଛି। କିନ୍ତୁ ଆପଣ 7 ଇୟର୍ସ ଛାଡ଼ି ଦିଅନ୍ତୁ, 5 ବର୍ଷ ଆପଣ କମ୍ପଲସରି ଧରିକି ଚାଲନ୍ତୁ। 5 ବର୍ଷ ଯଦି ଆପଣ ଧରିକି ଚାଲିବେ, ପାଖାପାଖି ଆପଣଙ୍କର ଦୁଇଟା ଟାଙ୍କିରେ ଯଦି ଆପଣ ଇନଷ୍ଟଲ୍ କରୁଛନ୍ତି, 50,000 ଟଙ୍କାରୁ 60,000 ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି, ପାଖାପାଖି ଆପଣଙ୍କର ଯଦି ପର୍ ମନ୍ଥ ଆପଣଙ୍କୁ ହିସାବ କରାଯିବ, 60 ମାସ ଭିତରେ ପର୍ ମାସ ପର୍ ମନ୍ଥରେ ଆପଣଙ୍କର 2000 ଟଙ୍କା ଲେଖା ତା'ର ପଡ଼ିଲା ହେଉଛି ତା'ର ଟୋଟାଲି ସୁଝିବାର, ବୁଝିପାରିଲେ? ତ ଏଇ ହିସାବରେ ଆମେ ଆସ୍ତେ ଆସ୍ତେ କରିବା। ତାପରେ ହେଲା ହେଉଛି ଆମେ କ'ଣ ସବୁ ମାଛ ଛାଡ଼ିବା। ଦେଖନ୍ତୁ, ଏଇସବୁ ଯେଉଁ ମାଛ ମୁଁ ଆପଣଙ୍କୁ କହିଦେଇଗଲି, ଯଦି ଆପଣ କରୁଛନ୍ତି, ଆମର ଗୋଟେ ରହୁଛି କ'ଣ ନା ବାଇବ୍ୟାକ୍ ସପୋର୍ଟ ରହୁଛି। ଯଦି ଆପଣ ଆମ ଫାର୍ମ ସହିତ ଯୋଗାଯୋଗ କରୁଛନ୍ତି ବା କଣ୍ଟାକ୍ଟ କରୁଛନ୍ତି, ଆମର ଟୋଟାଲି ଏଗ୍ରିମେଣ୍ଟ ରହୁଛି, ଯାଇକି ଆପଣଙ୍କର ବାଇବ୍ୟାକ୍, ଆପଣଙ୍କର ମାଛ ଚାଷ କଲେ ଆପଣଙ୍କୁ ଆସିବେନି। ଆପଣ ଦେଖିଥିବେ ଗାଁ ଗହଳିରେ ଛୋଟ ଛୋଟ ଦୋକାନ ଅଛି, ସବୁ ଗ୍ରୋସରୀ ଆଇଟମ୍ ହଉ, ଆଉ ସେମାନେ ଆଣିତେ ଯାଉନାହାନ୍ତି, ଯାଇକି ଲୋକ ତାଙ୍କ ପାଖକୁ ପହଞ୍ଚି ଯାଉଛନ୍ତି, ସେଠି ଦେଉଛନ୍ତି, ସେମାନେ ଖାଲି ବସିକି ବିକ୍ରି କରୁଛନ୍ତି। ସେମ୍ ସିଚୁଏସନ୍ ଆମ କମ୍ପାନୀ କରିଛି, ଚାଷୀ କେବଳ ତା ଘର ପାଖରେ ମାଛ ଚାଷ କରିବ, ତାର ଆଉ କୌଣସି ଟେନସନ୍ ନାହିଁ। ମାଛ ଯାଆଁଳ ପହଞ୍ଚାଇବା ଦାୟିତ୍ୱ ଆମର, ପ୍ରଡ଼କ୍ସନ୍ ହେଲା ନେବା ଦାୟିତ୍ୱ ଆମର। ଆପଣ ଖାଲି ଘରେ ବସି ଆପଣ ଇନକମ୍ କରନ୍ତୁ, ଆଉ କିଛି ଅସୁବିଧା ନାହିଁ।
ଆଉ ରହିଲା ହେଉଛି ବିଶେଷ କରି ଆମେ ତ ପଇସା ଇନଭେଷ୍ଟ କରିବା ପାଇଁ ରାଜି ଅଛେ, କିନ୍ତୁ ସେଥିରୁ ଯେହେତୁ ଆମେ ଅଲଗା ସେକ୍ଟରରେ କାମ କରୁଛେ ବା ଆମେ କୌଣସି କିଏ ଜବ୍ ଲାଇନ୍ ରହୁଛି, କିଏ ଦୋକାନ ଲାଇନ୍ ରହୁଛି, ଏସବୁ ଲାଇନ୍ ବି କିଏ କେମିତି ରହୁଛି, ବା ନ୍ୟୁ ଜେନେରେସନ୍ ଯେଉଁ ଆମର ଯେଉଁ ପଢ଼ା ପିଲା ପଢ଼ା ଲାଇନ୍ରେ ଥିଲେ କିନ୍ତୁ ଏ ସେକ୍ଟରକୁ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମର ସେ ବାବଦରେ ନଲେଜ୍ ନାହିଁ, ତ ଆମେ କ'ଣ କରିପାରିବା? ତ ଦେଖନ୍ତୁ, ସେଥିପାଇଁ ଆମ ଯେଉଁ ଫାର୍ମ ତରଫରୁ ଆପଣଙ୍କୁ ସବୁ ପ୍ରକାର ନଲେଜ୍ ଦେଉଛେ ଆମେ। ଆପଣଙ୍କର ମାଛ ଚାଷ କେରକ କରିବେ, କେଉଁ ଗ୍ରାଉଣ୍ଡରେ ଆପଣ ଆରମ୍ଭ କରିବେ, କେ ମାଛଟା କଲେ ଆପଣଙ୍କ ଏରିଆ ପାଇଁ ସୁଟେବୁଲ୍ ହେବ ବା କ'ଣ ହେବ, ସେ ବାବଦରେ ଫୁଲ୍ଲି ଡିସ୍କସନ୍ ହେଇସାରିଲା ପରେ ଆପଣଙ୍କୁ ଆମେ ସଜେସନ୍ ଦେବୁ ଆପଣ କରିବା ପାଇଁ। ତ ଆପଣ ଆରାମସେ ଆପଣ କରିପାରିବେ। ତ ଯଦି ମୋଟାମୋଟି ଦେଖିବେ, ଗୋଟେ ଚାଷୀ ବା ନ୍ୟୁ ଜେନେରେସନ୍ ପିଲା ଯେଉଁମାନେ ପଢ଼ା ସାରିକି ଆସୁଛନ୍ତି, ତ ସେପଟ ସାଇଡ଼୍ରେ ପିଲା ବି ଆରାମସେ ଏସବୁ ଜିନିଷ ଆପଣ କରିକି ବି ଭଲ ଇନକମ୍ ବି ଜେନେରେଟ୍ କରିପାରିବେ। ଆଉ ପାଖାପାଖି ଗୋଟେ ଟାଙ୍କିରୁ ଆପଣଙ୍କର ଇଏ ତ ଗଲା ଇନଭେଷ୍ଟ କଥା କହିଦେଲି, ଆପଣଙ୍କର ମାଛ ଦାନା ଫିଡ଼ିଂ ବାବଦରେ ସିଏ ମୋଟାମୋଟି ଆ ବାବଦରେ ମୁଁ ଗୋଟେ ଅଲଗା ସେପ୍ଟର ଭିଡ଼ିଓ ଗୋଟେ ଅଲଗା ବନେଇମି, ଟୋଟାଲି ହିସାବ କରି ଆପଣଙ୍କୁ ବ୍ଲାକ୍ ବୋର୍ଡ଼ ଦେଖେଇବି, ସବୁ ଦେଖେଇବି। ଖାଲି ଏବେ ଜଷ୍ଟ କହିଦେଉଛି, ମାଛ ଦାନା ମେଡ଼ିସିନ ସିଡ଼୍ ସହିତ ସମଥିଙ୍ଗ ଆପଣଙ୍କର 20ରୁ 22 ହଜାର ଟଙ୍କା ଭିତରେ ସମଥିଙ୍ଗ ଖର୍ଚ୍ଚ ଆସୁଛି ଗୋଟେ ଟାଙ୍କିରେ। ଯଦି କିଏ ମାଛ କଲେ ନା କଉ, ଶିଙ୍ଗି, ମାଗୁର ଏଇସବୁ ଆଇଟମ୍ର, ମାନେ ଏଗୁଡ଼ା ହେଉଛି ହାଇ ରେଞ୍ଜେବୁଲ୍ ମାଛ। ଆର ସିଡ଼୍ ବି ଯେତିକି କଷ୍ଟିଂ ବି ଯାହା ବି ପଡ଼ୁଛୁ, କିନ୍ତୁ ଆପଣ ବିକ୍ରି କଲେ ବି ଆପଣଙ୍କର ଭଲ କଷ୍ଟିଂ ହେବ ବି, ଅଧିକା ଆପଣ ପ୍ରଫିଟ୍ ବି ଆପଣ ପାଇପାରିବେ। ବିଶେଷ କରି ଏଗୁଡ଼ା ସବୁ କଲା ପରେ ଆପଣ ପାଖାପାଖି ଗୋଟେ ଟାଙ୍କିରେ ଆପଣଙ୍କର 5 କୁଇଣ୍ଟାଲ ପର୍ଯ୍ୟନ୍ତ ଟାର୍ଗେଟ୍ ଯାଉଛି। କିନ୍ତୁ ଆମେ ଦେଖନ୍ତୁ, 5 କୁଇଣ୍ଟାଲ ନ ବାହାରୁ, ଯଦି 4 କୁଇଣ୍ଟାଲରୁ 4.5 କୁଇଣ୍ଟାଲ ବାହାରିଲେ ବି ଆପଣ ପାଖାପାଖି ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଆପଣଙ୍କର ବିକ୍ରି କରିପାରିବେ। ସେଥିରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଯାଇକି ବି ଏଭରେଜ୍ ଅତି କମରେ ଗୋଟେ ଟାଙ୍କିରେ ଆପଣଙ୍କର 40ରୁ 50 ହଜାର ଟଙ୍କା ଭିତରେ ଆପଣ ଧରନ୍ତୁ। ମୁଁ କହୁଛି 50,000 ବି ଛାଡ଼ନ୍ତୁ, 30ରୁ 35 ହଜାର ଟଙ୍କା ଆପଣଙ୍କର ଯଦି 6 ମାସ ଭିତରେ ବି ଆପଣ ପାଉଛନ୍ତି, 2ଟା ଟାଙ୍କିରେ ଆପଣ ହିସାବ କରିଦେଲେ 60,000 ଟଙ୍କା, ମାନେ ମାସକୁ ଆପଣଙ୍କର ପାଖାପାଖି 6,000ରୁ 5,000ରୁ 6,000 ଟଙ୍କା ଆପଣଙ୍କର ପର୍ ମନ୍ଥରେ ଆପଣଙ୍କ ଇନକମ୍ ସୋର୍ସ ଆପଣ ପଡ଼ିଗଲା। ତ ଭାଇ, ଆପଣ 2ଟା ଟାଙ୍କି କରିଛନ୍ତି, ଯଦି ଆପଣଙ୍କ ଏମିତି 10ଟା ଟାଙ୍କି ବି କରିଦେବେ, ତାହେଲେ ପାଖାପାଖି ଆପଣ ହିସାବ କରିଦିଅନ୍ତୁ, ସେ 10 ମାନେ ପାଖାପାଖି ଆପଣଙ୍କର ବର୍ଷ ମାସକୁ ବି ଏଭରେଜ୍ ଆପଣଙ୍କର ସେଇ 15ରୁ 20 ହଜାର ଟଙ୍କା ହିସାବରେ ପଡ଼ିଯିବ। କିନ୍ତୁ ପ୍ରଥମରୁ ବି ମୁଁ କହୁନି ଯେ ଆପଣଙ୍କୁ 10ଟା ଟାଙ୍କି କରନ୍ତୁ ବୋଲି, କାହିଁକିନା ଯେକୌଣସି ଜିନିଷ ଆପଣ କରୁଛନ୍ତି, ଛୋଟ ହେଉ ବଡ଼ ହେଉ, ଯେହେତୁ ଆମେ ଅଲଗା ସେକ୍ଟର ଥିଲେ ସେକ୍ଟରକୁ ଆସୁଛେ କାମ କରିବା ପାଇଁ, ଆମକୁ କିଛି ନଲେଜ୍ ଜ୍ଞାନ ଜିରୋ ଅଛି। ତ ସବୁଠୁ ପ୍ରଥମେ ମୁଁ କହିବି କ'ଣ ନା ଆପଣ 2ଟା କରନ୍ତୁ, ନଚେତ 4ଟା, ଅତି ବେଶୀରେ ହେଲେ 6ଟା କରନ୍ତୁ। ଆପଣ 10ଟା, 25ଟା, 50ଟା, ବହୁତ ଲୋକ ମୋତେ ଫୋନ୍ ମାରନ୍ତି ଯେ ଭାଇ, ଆମେ ଏକାଥରେ ପଇସା ଇନଭେଷ୍ଟ କରିବା, 15 ଲକ୍ଷ 20 ଲକ୍ଷ ଇନଭେଷ୍ଟ କରିବା, କିନ୍ତୁ ଆମକୁ ସେଠିକି ଆଉଟପୁଟ୍। ମୁଁ ଭାଇ, ସେସବୁ ବାୟା ହେଇକି ଆପଣ କରନ୍ତୁ ନାହିଁ, କାହିଁକିନା ବହୁତ କିଛି ତକଲିଫ ଅଛି। କାହିଁକିନା ଆପଣ ଭାବୁଛନ୍ତି ଯେତିକି ସହଜ ସେତିକି, କାହିଁକିନା ଚାଷ ନୀତି ଆସ, ଖାଲି ଚାଷଟା ତ କରିଦେଲେ ହେବନି ଯେ ମାଛଟା ଆଣିକି ପାଣିରେ ଛାଡ଼ିଦେଲେ ହେବନି। ତ ଆକୁ ଯଦି ଆପଣ ଦେଖାଶୁଣା ନ କରିବେ, ତାହେଲେ ଆପଣଙ୍କର କ'ଣ ହେବ? ଅସୁବିଧା ହେବ। ସେଥିପାଇଁ ଆମର ଓଡ଼ିଆରେ ଗୋଟେ ଢଗ ଅଛି, ଚାଷ ନୀତି ଆସ। ତ ସେଥିପାଇଁ ଆକୁ ସବୁ ପ୍ରକାର ପ୍ରପରଲି ଗାଇଡ଼ ଦେଇକି ଦେଖିତେ ପଡ଼ିବ, କାହାର କିଛି ହେବନି, ବୁଝିପାରିଲେ? ତ ସେଥିପାଇଁ ଯେତେ କମ୍ରୁ କରିବାଟା ହିଁ ଆପଣଙ୍କ ପାଇଁ ବେଟର୍ ହେବ। ତ ପାଖାପାଖି ଗୋଟେ ଟାଙ୍କିରେ ଆପଣଙ୍କର ଅତି କମ୍ଟାରେ ଆପଣ 40ରୁ 50 ହଜାର ଟଙ୍କା ଆପଣଙ୍କ ପର୍ ମାନେ 6 ମନ୍ଥ ଭିତରେ ଆପଣ ଆର୍ନିଂ କରିପାରୁଛନ୍ତି। ଇଏ ତ ରହିଲା ଆପଣଙ୍କର ଆର୍ନିଂ କରିବା। ଆଚ୍ଛା, ଆର୍ନିଂ ତ କରିବା, ମାଛଟା ବିକ୍ରି କରିବା କେଉଁଠି, ସେ ପାଇଁ ଟେନସନ୍ ନିଅନ୍ତୁନି। ଏସ୍କେ ଫାର୍ମିଂ ଆପଣଙ୍କ ପାଖରେ ଅଛି। ଯଦି ଆପଣ କୌଣସି ମାଛ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ସଜେସନ୍ ନେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ନମ୍ବର ଦିଆଯାଇଛି, ସେଠି ମଧ୍ୟ କଣ୍ଟାକ୍ଟ କରିପାରିବେ। ଏବଂ ଆମର ମାଛ ଆମର ଏଗ୍ରିମେଣ୍ଟ ରହୁଛି, ଗୋଟେ ଚାଷୀ ଯେତେବେଳେ ଚାଷ କରୁଛି, ମାଛ ଯେତେବେଳେ ଯାଆଁଳ ଫଳ ନେଉଛି, ଆମର ଯାଆଁଳ ପାଇଁ ଅଲଗା ସେକ୍ଟର ରହୁଛି। ଟୋଟାଲି ଆମେ 3ଟା କମ୍ପାନୀ ମିଶିକି ଆମେ ଏ ସିଷ୍ଟମଟାକୁ ବନେଇଛୁ ବା କରୁଛେ। ତ ଆମର ହେଲା ହେଉଛି guide with structure and seed ପାଇଁ ଅଲଗା ଆମର ଯେଉଁ ଅଛନ୍ତି ପିଲା ଅଛନ୍ତି, ଆଣ୍ଡ ଆମର ରହୁଛନ୍ତି ସପ୍ଲାଏ ପାଇଁ ଅଲଗା ରହୁଛନ୍ତି। ତ ସବୁ ପ୍ରକାର ଆମର ଟିମ୍ ଗୋଟେ ଗଠନ ହେଇକି ରହିଛି, ସବୁ ରେଞ୍ଜ ଅଲଗା ରହୁଛି। ଯାଇକି ଗୋଟେ କମ୍ପାନୀ ଭିତରେ ଆପଣ ଗୋଟେ ଛାତ ତଳେ ଆପଣଙ୍କର ସିଡ଼୍ ଆଣିବା କତୁରୁ, ମେଡ଼ିସିନ ଆଣିବା କତୁରୁ, ଦାନା ଆଣିବା କତୁରୁ, ମାଛ ବିକ୍ରି ପର୍ଯ୍ୟନ୍ତ ସବୁ ପର୍ଯ୍ୟନ୍ତ ଆପଣଙ୍କର କିଛି ଟେନସନ୍ ନାହିଁ। ଯାଇକି ଫୁଲ୍ ସପୋର୍ଟ ମଧ୍ୟ ଦେବୁ, ଆପଣ କେବେ ମାଛ ବିକ୍ରି କରିବେ ନ କରିବେ ସବୁ ଦାୟିତ୍ୱ ମଧ୍ୟ ଆମେ ନେବୁ। ତ ସେଇ ସବୁ ଜିନିଷ ରହିଲା। ଆଉ ଯଦି ଆପଣଙ୍କର ଯଦି ରେଟ୍ ଉପରେ ଆପଣଙ୍କର କାଲକୁଲେସନ୍ କରିବି, ଏବିକା ରେଟ୍ ମୁଁ ଚାଲିଛି। ଯଦି ଆପଣମାନଙ୍କ ପାଖରେ କାହା ପାଖରେ ଯଦି ମାଛ ଅଛି, ବିଶେଷ କରି କଉ, ଶିଙ୍ଗି, ମାଗୁର ବା ଦେଶୀ ଆଇଟମ୍ ଉପରେ ଯେଉଁ ରହୁଛି ଆପଣଙ୍କର ପାବଦା ରହୁଛି ବା ହେଉଛି ସେ ଆପଣଙ୍କର ତୁଡ଼ି ମାଛ ରହୁଛି ଆଉ ପବଦା ମାଛ ରହୁଛି, ଏଇସବୁ ମାଛ ଯଦି ଆପଣଙ୍କ ଗାଁ ଗହଳି ପରେ ଅଛି, କାହା ପାଖରେ ସାଙ୍ଗସାଥି ପାଖରେ ଅଛି, କିଏ ବାଇଫ୍ଲୋ କରିଛି ବା କିଏ ପୋଖରୀ ଚାଷ କରିଛି ଅଛି, ତାହେଲେ ଡେସ୍କ୍ରିପସନ୍ ନମ୍ବର କଣ୍ଟାକ୍ଟ କରନ୍ତୁ, ଆମେ ଟୋଟାଲି ମାଛ ଆମେ ନେଇ ଆସିବୁ। ହଁ, ରେଟ୍ କେଉଁ ଭଳିଆ ଭାବରେ ଆମେ ଦେଉଛେ ଦେଖନ୍ତୁ। ଆମର ଯଦି ଏଗ୍ରିମେଣ୍ଟ ଆପଣ କରୁଛନ୍ତି, କଉର ଆମେ ଏଗ୍ରିମେଣ୍ଟ 150 ଟଙ୍କାରେ ଏଗ୍ରିମେଣ୍ଟ କରୁଛେ, ସିଙ୍ଗିର ଆମେ ପାଖାପାଖି 250 ଟଙ୍କା କରୁଛେ, ମାଗୁରରେ ଆମେ 300 ଟଙ୍କା, ଆଉ ଚିଙ୍ଗୁଡ଼ିରେ ଆମେ 270 ଟଙ୍କା ଲେଖାଏଁ ଏଗ୍ରିମେଣ୍ଟ ଆମେ କରୁଛେ। ଚାରିଟା ବେସିସ୍ରେ ମାଛ। ଆଉ ଆପଣ ଅଲଗା ମାଛ କରିପାରିବେ, କିନ୍ତୁ ଆମେ ନେଉଛେ ଚାରିଟା ମାଛ, ତ ଆପଣ କରିପାରିବେ। ତ କିନ୍ତୁ ଏ ଯେଉଁ ଏଗ୍ରିମେଣ୍ଟ ରହିଲା, ଏଗ୍ରିମେଣ୍ଟ ରେଟ୍ ତଳକୁ ଆମେ ନେବାର ନାହିଁ।
ଏଗ୍ରିମେଣ୍ଟ ରହିବ ଆମର କମ୍ ସେ କମ୍ ଗୋଟେ ମାଛ 100 ଗ୍ରାମରୁ ପ୍ଲସ୍ ହେଇଥିବା ଦରକାର। ଯଦି 100 ଗ୍ରାମରୁ ତଳକୁ ହେବ, ତାହେଲେ ଆମ ଟିମ୍ ଆପଣଙ୍କ ପାଖକୁ ଯାଇକି ସେଇଠି ଆପଣ ରେଟ୍ କହିବେ। କିନ୍ତୁ 100 ଗ୍ରାମ ପ୍ଲସ୍ ହେଲେ ଏଇସବୁ ରେଟ୍। ଆଉ କିନ୍ତୁ ହଁ, କିନ୍ତୁ ମାର୍କେଟର କ'ଣ ହେଉଛି ନା, ମାର୍କେଟର ଯେଉଁ ଏଗ୍ରିମେଣ୍ଟ ରେଟ୍ ରହିଲା, ଏଗ୍ରିମେଣ୍ଟ ରେଟ୍ ଠାରୁ ବି ଆମେ ଅଧିକା ନେଉଛେ, କାହିଁକିନା ମାର୍କେଟ ଭ୍ୟାଲୁଏସନ୍ ଦେଖି ଆମେ ଅଧିକା ନେଉଛେ। ଏବେ ତ ପାଖାପାଖି ଆମେ ସିଙ୍ଗି ନେଉଛେ 290, 300 ଟଙ୍କା ଲେଖା କିଲୋ ନେଉଛେ। ମାଗୁର ତ ଏଇଥର ଆମର ମାଗୁର ଉଠାଇଛି 330 ଟଙ୍କା ଲେଖା କିଲୋ ଉଠାଇଛି। ତ ସମଥିଙ୍ଗ ଏମ୍ ରେଟ୍ ଅଛି। ତ ଆପଣ ଯେଉଁ ଏଗ୍ରିମେଣ୍ଟର କଥା କୁହାହେଉଛି, ଏଗ୍ରିମେଣ୍ଟର ତଳୁ କେବେ ଖସାଯିବନି, ଏଗ୍ରିମେଣ୍ଟର ଆପଣଙ୍କ ଉପରକୁ ଆମେ ନେବୁ। ଯଦି ଆମର ରେଟ୍ ଆପଣଙ୍କୁ ଯଦି ସୁଇଟେବୁଲ୍ ଲାଗିଲାନି, ଦେନ୍ ଆପଣ ଚାହିଁଲେ ବି ଅନ୍ୟ ଯେଉଁ ରହିଛନ୍ତି ବେପାରୀ ଅଛନ୍ତି ବା ତାଙ୍କମାନଙ୍କୁ ବି ଆପଣ ଦେଇ ବି ପାରିବେ, କିଛି ଆମର ଅବଜେକ୍ସନ୍ ବି ନାହିଁ। ତ ଦର୍ଶକ ବନ୍ଧୁ, ବହୁତ କିଛି ତ ନଲେଜ୍ ଦେଲି। ଆଉ ଯଦି କୌଣସି ଚାଷୀ ଭାଇମାନେ ଆଉ କିଛି ଚାଷ କରିବା ପାଇଁ ଚାହୁଁଛନ୍ତି, ଧର କାହାକୁ ମାଛ ଚାଷ ପାଇଁ ଭଲ ଲାଗୁନି, ଆଉ କିଛି ଚାଷ କରିବା ପାଇଁ ଚାହୁଁଛନ୍ତି, ପନିପରିବା ଚାଷ ଉପରେ ଟିକେ କହିଦେଉଛି। ହାଇଟେକ୍ ଭେଜିଟେବୁଲ୍ ଫାର୍ମିଂ ଆମର ହେଉଛି ହାଇଡ୍ରୋପୋନିକ୍, ଯାହାକି ବିନା ମାଟିରେ ପରିବା ଚାଷ। ଆପଣଙ୍କୁ ଟିକେ କାନକୁ ଟିକେ ସାୟଦ ଟିକେ ଅଲଗା ଲାଗୁଥିବ ଯେ ବିନା ମାଟିରେ କ'ଣ ଗୋଟେ ପରିବା ଚାଷ ହେଉଛି। ଦେଖନ୍ତୁ ଆଜ୍ଞା, ଟେକ୍ନୋଲୋଜି ବହୁତ ବାଟକୁ ଆଗେଇଲାନି, ଆପଣ ସେସବୁ ଚିନ୍ତା କରିବା ଦରକାର ନାହିଁ। ଆମ ୟୁଟ୍ୟୁବରେ ବି ଆପଣ ପାଇଯିବେ, ଭିଡ଼ିଓ ବହୁତ ପ୍ରକାର ପାଇଯିବେ। ତ ଏଇଟା ହେଉଛି ବିନା ମାଟିରେ ପରିବା। ଆପଣ ଦେଖୁଥିବେ ପ୍ରାୟ ଅଞ୍ଚଳ, ମୁଁ ସାରା ଓଡ଼ିଶା ତ କିଛିଟା କିଛି ଯାଉ ଠାକୁରଙ୍କ ଯାଉଛି, ଦେଖୁଛି ସବୁ କେଉଁ ଅଞ୍ଚଳରେ ମାଟି ଭଲ ଅଛି ତ କେଉଁ ଜାଗାରେ ଗୋଡ଼ି ମାଟି, ଇଏ ମାଟି, ଏଇସବୁ ସମସ୍ୟା ରହୁଛି, ଚାଷ ବି ହେଇପାରୁନି ବା ପାଣିର ସୋର୍ସ ବି କମ୍ ରହୁଛି। କିନ୍ତୁ ଆଉ ଲୋକମାନେ ବି ବା ଆମର ଯେଉଁ ଜେନେରେସନ୍ ପିଲା ଆସୁଛନ୍ତି, ସିଏ ବି କୁଡ଼ା ଖୋସା କରିବା ପାଇଁ ଟେନସନ୍ ନେଉଛି। କିନ୍ତୁ ଏଇ ଯେ ହାଇଡ୍ରୋପୋନିକ୍ ଟେକ୍ନୋଲୋଜି ରହୁଛି, ସେଥିରେ ଆପଣ କ'ଣ ନା କମ୍ ପଇସା ଇନଭେଷ୍ଟ କରିକି ଆପଣଙ୍କର ଲଙ୍ଗ୍ ଟାଇମ୍ ଆପଣ ବେନିଫିଟ୍, ନା କୁଡ଼ା ଖୋସା କରତେ ପଡ଼ିବ, ନା ଆପଣଙ୍କୁ ସବୁବେଳେ କାମ କରତେ ପଡ଼ିବ କିଛି ନାହିଁ। କେବଳ ୱାନ୍ ଟାଇମ୍ ଇନଭେଷ୍ଟ କଲେ ଲଙ୍ଗ୍ ଟାଇମ୍ ଆପଣଙ୍କର ପ୍ରଫିଟ୍ ଆପଣଙ୍କୁ ଜେନେରେଟ୍ କରିପାରିବେ। ଆଉ ସେଠି ଗଛ ଆପଣ ସରିଗଲା, ସାଙ୍ଗେ ସାଙ୍ଗେ ଉପାଡ଼ି ଦେଲେ, ଗଛ ଲଗେଇଲେ, ଆଉ ଆପଣଙ୍କୁ କୁଡ଼ା ଖୋସା କିଛି ପଡ଼ିବ। ସେଇଟା ରହିଲା ହାଇଟେକ୍। ଆ ବାବଦ ଜାଣିବା ପାଇଁ ଆପଣ ଇଏ କରିବେ। ବା ଆପଣ ଯଦି ଚାହୁଁଛନ୍ତି ଆମେ କିଛି କୁକୁଡ଼ା ଫାର୍ମ କରିବା ପାଇଁ ଚାହୁଁଛନ୍ତି, ପୋଲଟ୍ରି ଫାର୍ମ, ତ ପୋଲଟ୍ରି ଫାର୍ମରେ ବି ସବୁ ପ୍ରକାର ନଲେଜ୍ ଦିଆହେଉଛି ଆପଣଙ୍କର। ବିଶେଷ କରିକି ବ୍ରଏଲର ଉପରେ ଆମେ ଏତେ ଡିସ୍କସନ୍ କରୁନେ, ଇଏ କରୁନେ। ଆମେ ବିଶେଷ ସୋନାଲି, ଆର୍ ଆର୍, ବହୁତ ଦେଶୀ ଆଇଟମ୍ ଉପରେ ବା କଲେକ୍ସନ୍ କୁକୁଡ଼ା ଉପରେ ବି ଆମେ କିଛି ନଲେଜ୍ ଦେଉଛେ ବା ସପ୍ଲାଏ ଦେଉଛେ। ତ ଆପଣ ଚାହିଁଲେ ବି ନେଇପାରିବେ। ଆଉ ଯେଉଁମାନେ ବହୁତ କମ୍ରୁ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, 10ରୁ 15 ହଜାର ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ବିଶେଷ କରି ତ ଆମ ପାଖରେ ପଢ଼ା ପିଲା ଯେଉଁ +3 ସାରିକି ପିଲା ଆସୁଛନ୍ତି, ସେ କରିବା ପାଇଁ ଚାହୁଁଛନ୍ତି ଯେ ଭାଇ, ଆମକୁ ଗୋଟେ ଫାର୍ମିଂ ରିଲେଟିଭ୍ ବିଜନେସ୍ ଦିଅନ୍ତୁ, ତ ସେମାନଙ୍କୁ ବି ମଧ୍ୟ ଆମେ ବିଶେଷ କରି କ'ଣ କରୁଛେ ନା ଛତୁ ଚାଷ ଉପରେ ବି ନଲେଜ୍ ଦେଉଛେ, ତ ସେମାନେ ବି କରୁଛନ୍ତି। ତ ବହୁତ ସାରା ଅଛି, ଖାଲି ନୁହେଁ, ବହୁତ ପ୍ରକାର ଚାଷ ଉପରେ ଆମେ ଦେଉଛେ। ଯେହେତୁ ଆମେ ଏଗ୍ରିକଲଚର ବିଟେକ୍ ଷ୍ଟୁଡେଣ୍ଟ, ଆମେ electrical engineer with agriculture BTech student ଆମେ, ତ କେବଳ ଚାଷ ଉପରେ ହିଁ ମୁଁ ଆପଣମାନଙ୍କୁ ନଲେଜ୍ ଦେଇପାରିବି, ଅଦର ଉପରେ ମୁଁ ନଲେଜ୍ ଦେଇପାରିବି ନାହିଁ। ତ ଚାଷ ଉପରେ ଯେତିକି ଯାହା ଦରକାର ହେବ, ଡେସ୍କ୍ରିପସନ୍ରେ ମୋ ନମ୍ବର ଦିଆଯାଇଛି, ସେଠି ମଧ୍ୟ କଣ୍ଟାକ୍ଟ କରିପାରିବେ ଏବଂ ଆମକୁ ମଧ୍ୟ ଯୋଗାଯୋଗ କରିକି ଆମକୁ ଇଏ କରିପାରିବେ। ଯଦି ଆପଣଙ୍କ କଲ୍ଟି ଆମେ ଉଠାଇବାର ବିଳମ୍ବ ହେଉଛି, ସୁନିଶ୍ଚିତ ଆପଣଙ୍କୁ ସନ୍ଧ୍ୟା 6ଟାରୁ 7ଟା ଭିତରେ ଆପଣ କମ୍ପଲସରି ଆପଣଙ୍କୁ କଲ୍ ବ୍ୟାକ୍ ହେବ, ଆପଣ ୱରିଡ୍ ହେବା ଦରକାର ନାହିଁ। ତ ଦର୍ଶକ ବନ୍ଧୁ, ଏଇସବୁ ରହିଲା ଆମ ଇଏର ଭିଡ଼ିଓଟି। ଅବଶ୍ୟ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଯାହାକି ମୁଁ ଯଦି କହିଥିବା କଥା କିଛି ଆପଣଙ୍କୁ ଯଦି ଭୁଲ ଭଟକ ହେଇଥିବ ବି ମଧ୍ୟ କ୍ଷମା କରିଦେବେ। କମେଣ୍ଟ ସେକ୍ସନରେ ବି ଲେଖି ଜଣାନ୍ତୁ କେଇଟା ମୋର ଭୁଲ ହେଲା, ମୁଁ ଆଗକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ଯେଉଁ ଆମେ ଆସିକି କେଉଁଝର ଡିଷ୍ଟ୍ରିକ୍ଟରେ ପହଞ୍ଚି ଯାଇଛୁ, ଆମର ଛେନାପତିରେ ଆସିକି ପହଞ୍ଚି ଯାଇଛୁ।
ଛେନାପତି।
ତ ଏଠିକାର ଭାଇ, ତାଙ୍କ ସହିତ ଆମେ ଯୋଗାଯୋଗ କରିବା। ସେ କେଉଁ ଭଳି ଭାବରେ ଆମ ସହିତ ଯୋଗାଯୋଗ କରିଥିଲେ ନାହିଁ, ସେ ବାବଦରେ ଆମେ କିଛି ଆଲୋଚନା କରିବା। ଭାଇ, ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ତ ଆପଣଙ୍କର ନାଁ, ଆଡ୍ରେସ୍ ଆଉ କହିବେ ଆପଣଙ୍କର କିଭଳି ଭାବରେ ଆପଣ ଆମ ସହିତ ଯୋଗାଯୋଗ କଲେ ନାହିଁ, ସେଇଟା ଆମର ଯେଉଁ ଓଡ଼ିଶାର ଦର୍ଶକ ବନ୍ଧୁ ମାନେ ଦେଖୁଛନ୍ତି ବା ଚାଷୀ ଭାଇମାନେ ଦେଖୁଛନ୍ତି, କିଛି ଆପଣ ଜାଣିବେ ଯେ ଆକ୍ଚୁଆଲି ଆମେ ପେମେଣ୍ଟ କେରକ ଦେଉଛନ୍ତି, କେରକ ନାହିଁ, ସବୁ କିଛି ଖୋଲି ପେମେଣ୍ଟ। କିଛି ଚାଷୀ ଅଛନ୍ତି ଯେ ପେମେଣ୍ଟ ଦେଲା ପରେ ଆସୁଛନ୍ତି କି ନାହିଁ, ତ ଆପଣଙ୍କର ବିସ୍ତୃତ ଭାବରେ କଲେ ବା କିଭଳି ଭାବରେ ଆମ ପାଖକୁ ଯାଇଥିଲେ ନ ଯାଇଥିଲେ, ସବୁ ଟିକେ ଆଲୋଚନା କଲେ ଭଲ ହୁଅନ୍ତା। ଆପଣଙ୍କ ନାଁଟା?
ସୁଶାନ୍ତ ନାୟକ।
ଆଜ୍ଞା।
ଛେନାପତି, କେନ୍ଦୁଝର ଡିଷ୍ଟ୍ରିକ୍ଟ, ସଢ଼ା।
ଆଜ୍ଞା, ତ କୁହନ୍ତୁ, କେଉଁ ଭଳି ଭାବରେ ଯୋଗାଯୋଗ କଲେ ଆଉ କିପରି ଜାଣିଲେ ମାଛ ଚାଷ?
ମୁଁ ତ ୟୁଟ୍ୟୁବରୁ ଫାଷ୍ଟ ଦେଖିନି, ଆପଣଙ୍କର ସବୁ ଭଲ ଲାଗିଲା, ତମର କଥାବାର୍ତ୍ତା, ତମର ସିଷ୍ଟମ୍ ସବୁ ଭଲ।
ଆଜ୍ଞା ଆଜ୍ଞା
ତାପରେ ଫୋନରେ ଯୋଗାଯୋଗ ମୁଁ କରିଥିଲି। ତାପରେ ମୁଁ ଯାଇ ବି ଥିନି। ତମ ଫାର୍ମ ଦେଖିଛି ସବୁ। ଦେଖିକି ମୁଁ ଆଡ଼ଭାନ୍ସ କରିଦେଇଥିନି ଗୋଟେ 50%। ତାପରେ ଆସିକି ଆଜି ମୋର ସେଟଅପ୍ ହେଇଗଲା।
ଆଚ୍ଛା, ଏଇ ଯେ କାମ ହେଲା ଭିତରେ କାମ କେଉଁ ଭଳି ଭାବେ ଲାଗୁଛି ଆପଣଙ୍କୁ? ଠିକ୍ ଠାକ୍ ଆମର ହେଇଛି ନା ନାହିଁ?
ବଢ଼ିଆ ଭଲ ଅଛି।
ଆଚ୍ଛା, ଆଉ ଆପଣଙ୍କର କ'ଣ ଚାଷ କରିବା ପାଇଁ ଚାହୁଁଛନ୍ତି ଆଉ ଆମର ଯେଉଁ ଏଗ୍ରିମେଣ୍ଟ ସିଷ୍ଟମ୍ ରହିଥିଲା, ଆପଣଙ୍କୁ ଆମେ ଜଣେଇଛୁ କି ନାହିଁ, ସେ ବାବଦରେ
ହଁ, ଏଗ୍ରିମେଣ୍ଟ ସିଷ୍ଟମ୍ ସବୁ ତ ମୋତେ ହେଲା ଜଣେଇଛନ୍ତି। ମୁଁ ଟାଙ୍କି ତ ମୋର ହେଲା, ମୁଁ ହେଲା ଦେଖୁଛି କେମିତି।
ତ ଭାଇ ବି ଆମ ସହିତ ଯୋଗାଯୋଗ ବି କରିଥିଲେ, ସିଏ ବି କହିଥିଲେ, ତାପରେ କଥା ବି ହେଲେ।
ଦେଖିକି ମୁଁ କହିବି।
ସେ ଆଜି ଆମ ସହିତ କଥା ହେଉଥିଲେ ଯେ ଆକ୍ଚୁଆଲି କ'ଣ କରିବା। ମୁଁ କହିଲି, ଦେଖନ୍ତୁ, ତୁମ ନିଜ ମାର୍କେଟରେ ସେଲ୍ କରିବା ପାଇଁ ଚାହୁଁଛ ନା ଆମକୁ ସେଲ୍ କରିବା ପାଇଁ ଚାହୁଁଛ? ଭାଇ କହିଲେ, ସେଇଟା ହେଉଛି ଆମେ ମାର୍କେଟରେ ବି ସେଲ୍ କରିବା ପାଇଁ ଚାହୁଁଛେ, କେଉଁ ମାଛ କଲେ ଭଲ ହେବ ଆଉ ଆମେ କେରକ ଅଧିକା ଇନକମ୍ କରିପାରିବା ସେଇଟା କର।
ହୁଁ।
ମୁଁ ଦେଖନ୍ତୁ, ଯଦି ପଙ୍ଗାସ ଆଉ ରୂପଚାନ୍ଦି କରୁଛନ୍ତି, ଆପଣ ନିଜ ମାର୍କେଟରେ ଆରାମସେ ସେଲ୍ କରିପାରିବେ। ଅବଶ୍ୟ ପ୍ରଫିଟ୍ ଟିକେ କମ୍ ରହିଛି, କିନ୍ତୁ ଆପଣଙ୍କ ଯଦି ସିଙ୍ଗି ମାଗୁର ଉପରେ କରୁଛନ୍ତି, ଟିକେ ଖର୍ଚ୍ଚ ଟିକେ ଅଧିକା ଅଛି, କିନ୍ତୁ ପ୍ରଫିଟ୍ ଆପଣଙ୍କୁ ଅଧିକା। ସେଥିପାଇଁ ଭାଇଙ୍କୁ ମୁଁ ମଧ୍ୟ ଜଣାଇ ଦେଇଛି, ଆଉ ସିଏ ବି ତାଙ୍କର ଡିସିସନ୍ ନେଇକି କହିବେ ବୋଲି କହିଲେ। ତାପରେ ଏବେ ସେଟଅପ୍ ସରିଲା ଏବଂ ପାଖକୁ ଆସିକି ମଧ୍ୟ ଆମେ ତାଙ୍କୁ ଯେଉଁ ପ୍ରଶିକ୍ଷଣ, ଯେଉଁ ମାଛ ଚାଷ କରିବେ ନାହିଁ, ତାର ମଧ୍ୟ ଆମେ ବସିକି ଡିସ୍କସନ୍ ବି ମଧ୍ୟ କରିସାରିଲୁଣି। କେଉଁ ଭଳି ଭାବରେ ଟ୍ରେନିଂ ଦିଆହେଇ ତାଙ୍କୁ ଦିଆ ବି ସରିଲାଣି। ଆଉ ଯାହା ବି ହେଲା, ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣ ଚାହିଁଲେ ବି ଡାଇରେକ୍ଟ ଫୋନ୍ କରି ମଧ୍ୟ ସେ ଆମ ସହିତ ଡିସ୍କସନ୍ କରିପାରିବେ। ସେ ଆରାମସେ ଆମେ ଆପଣଙ୍କୁ ଫୁଲ୍ ସପୋର୍ଟ ରହୁଛେ। ତ ଭାଇ, ଆମର ଯେଉଁ ସର୍ଭିସ୍ ରହିଛି, ଆପଣଙ୍କୁ କେଉଁ ଭଳି ଭାବରେ ସପୋର୍ଟ ଲାଗିଲା? ବହୁତ ଭଲ ଲାଗିଲା ନା ଖରାପ ଲାଗିଲା?
ବହୁତ ବହୁତ ବଢ଼ିଆ।
ତ thank you ଭାଇ। ଆଉ ଚେଷ୍ଟା କରିବି ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀ ଭାଇ, ନ୍ୟୁ ଜେନେରେସନ୍ ପିଲାମାନଙ୍କ ପାଇଁ ମୁଁ କିଛି ନୂଆ ନୂଆ ଅପଡ଼େଟ୍ ନେଇକି ଆସିବି ସବୁବେଳେ ପାଇଁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସିଥିବା ବେଲ୍ ଆଇକନ୍କୁ ସର୍ବପ୍ରଥମେ ଦବାଇ ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ସେଥିପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.